ବହୁତ ଜଣ ମୋତେ କ୍ୱେଶ୍ଚନ୍ କରନ୍ତି କି ତମେ ବେବି ପାଇଁ କ'ଣ କ'ଣ ୟୁଜ୍ କରୁଛ, କେଉଁ କେଉଁ ପ୍ରଡ଼କ୍ଟ, କେଉଁ କେଉଁ ବ୍ରାଣ୍ଡର। ଆଉ ଏବେ କିଛିଟା ମୋତେ ଏକ୍ସପିରିଏନ୍ସ ହେଇ ବି ଗଲାଣି, ତ ମୁଁ ରିଭ୍ୟୁ ଦେଇ ବି ପାରିବି। ତ ସବୁଠୁ ଫାର୍ଷ୍ଟ ହେଉଛି, ଏଇଟା ହେଉଛି 100% ପିଓର ମଷ୍ଟର୍ଡ଼ ଅଏଲ୍, ଯେଉଁଟା ମୁଁ ବେବି ପାଇଁ ୟୁଜ୍ କରୁଛି ଓନ୍ଲି ବଡ଼ିରେ, ତା ଫେସ୍ରେ ନୁହଁ କି ତା ହେୟାର୍ ପାଇଁ ନୁହଁ। ଆଉ ହେୟାର୍ ପାଇଁ କେବେ କେମିତି କୋକୋନଟ୍ ଅଏଲ୍ ବି ବଡ଼ିରେ ଲଗେଇବାର ଥିଲେ, ଏଇଟା ହେଉଛି ବେବି ଫରେଷ୍ଟର ମୁଁ ମଗେଇଛି। ଏଇଟା ପ୍ରାଇସ୍ ଟିକେ ଅଧିକା ପଡ଼ିଲା, କିନ୍ତୁ ଯେହେତୁ ଭଲ ତାର ପିଓର କୋକୋନଟ୍ ଅଏଲ୍, ଆପଣମାନେ ଚାହିଁଲେ ଯେକୌଣସି ପ୍ରକାର cold pressed coconut oil use କରିପାରିବେ। ମୋତେ ଏଇଟା ଭଲ ଲାଗିଲା। ତାପରେ ଏଇଟା ମୁଁ ବହୁତ ଦିନ ହେଲାଣି ୟୁଜ୍ କରିଛି। ଆଉ ଏଇଟା ହେଉଛି ବେବିର ଫେସ୍ କ୍ରିମ୍, ଏଭିନୋ ବେବି ମଇଶ୍ଚରାଇଜର୍। ଏଇଟା ଯେକୌଣସି ଫାର୍ଷ୍ଟ କ୍ରାଇ ଷ୍ଟୋରରେ କି ଆମାଜନରେ ବି ମିଳିଯିବ। ପ୍ରାୟ ସବୁ ତ ଜିନିଷ ମୁଁ ଆମାଜନରୁ ହିଁ ମଗେଇଛି। ଆଉ ତାପରେ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ନାଜାଲ୍ ସ୍ପ୍ରେ, ଯେଉଁଟାକି ବହୁତ ହି ହେଲ୍ପ କରିଲା ମୋତେ। ବେବିର ଏତେ ଛୋଟିଆ ନାକରୁ ଆମେ କ୍ଲିନ୍ କରିପାରିବାନି, କିନ୍ତୁ ନାଜାଲ୍ ସ୍ପ୍ରେ ଦେଲେ ଯେତେ ବି ନାକ ବନ୍ଦ ଥିବ କି ଜାମ୍ ଥିବ, ଏଇ ଥଣ୍ଡା ଦିନରେ କ୍ଲିଅର୍ ହେଇଯିବ। ଆଉ ଏଇଟା ହେଉଛି ନୋଜ୍ କ୍ଲିନର୍। ଏଇଟା ମୁଁ ୟୁଜ୍ କରୁଛି, ବହୁତ ହି ହେଲ୍ପଫୁଲ୍ କେବେ କେମିତି, ଆକ୍ଚୁଆଲି ସ୍ପେଶାଲି ଥଣ୍ଡା ଦିନ ପାଇଁ। ଆଉ ଛୋଟ ଛୁଆମାନେ ତ କିଛି କହିପାରିବେନି କି ନିଜକୁ ହିଁ ଚେକ୍ କରିକି କରିବାକୁ ପଡ଼ିବ। ୟାର ଦେଖନ୍ତୁ, ସିଲିକନ୍ BPA free. ତାପରେ କ୍ଲିନିଂ ପାଇଁ ଏଇଟା ହେଉଛି body wash plus shampoo, honest ବ୍ରାଣ୍ଡର। ଏଇଟା ବି ଆମାଜନରୁ ମୁଁ ମଗେଇଥିଲି। ବହୁତ ଟାଇମ୍ ଲାଗିଲା ଏଇଟା ପହଞ୍ଚିବା ପାଇଁ, ଡେଲିଭରି ପାଇଁ, କିନ୍ତୁ ଭଲ ଜିନିଷ ଯେହେତୁ ବହୁତ ଦିନ ଏଇଟା ରହିଯିବ। ଏବଂ ୱାଇପ୍ସ ମୁଁ ୟୁଜ୍ କରୁଛି ମଦର୍ସ ପର୍ସ ବ୍ରାଣ୍ଡର 99% ପିଓର ୱାଟର୍ ୱାଇପ୍ସ ଏବଂ ଡିଟର୍ଜେଣ୍ଟ ବି ସେଇ ସେମ୍ ବ୍ରାଣ୍ଡର। କିଛିଟା ଡ୍ରାଇ ସିଟ୍ସ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, କି ୟା ଫିର୍ ମେଟ୍ରେସ୍ ପ୍ରୋଟେକ୍ଟର ଥିବ ଯଦି ବହୁତ ଭଲ। ଆଉ ସବୁ କିଛି ଜିନିଷ ଏପଟ ସେପଟ ଯେହେତୁ ନ ପଡ଼ୁ, ଗୋଟେ ଏମିତି ଡାଇପର ବ୍ୟାଗ୍ ନିହାତି ଭାବରେ ଦରକାର, ଯେଉଁଠିକି ସବୁ ଜିନିଷ ତାର ରହିଯିବ କମ୍ପ୍ଲିଟଲି ଅର୍ଗାନାଇଜଡ଼ ହେଇକି। ତାର ୱାଇପ୍ସ ହେଲା, ତାର ଡାଇପର ହେଲା, ତାର ତେଲ ହେଲା, କିଛି ବି ଗ୍ରୁମିଂ କିଟ୍ ହେଲା, ସବୁ ଗୋଟେ ଜାଗାରେ ରହିଲେ ହିଁ ପରେ ଖୋଜିବାକୁ ପଡ଼ିବନି। ୟା ଫିର୍ ସବୁ କିଣିକି ରଖିଥିବ ଗୋଟେ ଘରର ସେ କୋଣରେ, ଗୋଟେ ଘରର ଏ କୋଣରେ, ଖୋଜିଥିଲା ବେଳକୁ ବହୁତ ଅସୁବିଧା। ତ ଏ ବ୍ୟାଗ୍ଟା ବହୁତ ହି ୟୁଜଫୁଲ୍।